କଟକ ଜିଲ୍ଲା ନିଆଳି ପ୍ରାଚୀ ଜଳସମ୍ପଦ ବିଭାଗ ତରଫରୁ 900 ମିଟରରୁ 2300 ମିଟର କାମ ଥିବା ବେଳେ ଏହାର ଅଟକଳ ମୂଲ୍ୟ 80,49,000 ରହିଛି। ଠିକାଦାର ସୂର୍ଯ୍ୟକାନ୍ତ ପଟ୍ଟନାୟକ 18% 30 ଲେସ୍ରେ ସଂଘ ବିରୋଧରେ କାର୍ଯ୍ୟକୁ ହାତେଇଥିଲେ। ଫେବୃଆରୀ ମାସରେ କାମ ଚୁକ୍ତିନାମା ହୋଇଥିବା ବେଳେ ଜୁଲାଇ ମାସ ପର୍ଯ୍ୟନ୍ତ ବର୍ଷାକୁ କାହିଁକି ଅପେକ୍ଷା କରିଥିଲେ ଉକ୍ତ ଠିକାଦାର? ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାକୁ ନେଇ ଉଠିଛି ପ୍ରଶ୍ନ। ତୁଣ୍ଡା ମାଗୁରା କୁଦ କେନାଲ ଗାର୍ଡୱାଲ ନିର୍ମାଣ କାମକୁ ନେଇ ବିବାଦ ଦେଖାଦେଇଛି। ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଏବଂ ନିର୍ଦ୍ଧାରିତ ମାନଦଣ୍ଡକୁ ଅବହେଳା କରାଯାଉଥିବା ଅଭିଯୋଗ ଆଣି ସ୍ଥାନୀୟ ସଂଘ ପକ୍ଷରୁ ତୀବ୍ର ବିରୋଧ ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ଏହି ପ୍ରକଳ୍ପରେ ଗୁଣାତ୍ମକ ମାନ ରକ୍ଷା କରାଯାଉନଥିବାରୁ ଗାର୍ଡୱାଲର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟସ୍ଥଳରେ ଯଥେଷ୍ଟ ତଦାରଖ ଅଭାବ ଥିବା ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଜଳସମ୍ପଦ ବିଭାଗର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ନିର୍ମାଣ କାମର ଗୁଣବତ୍ତା ପ୍ରତି ବିଭାଗୀୟ ଅଧିକାରୀମାନେ ଉଦାସୀନ ରହୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ଥାନୀୟ ସଂଘ ଓ ଅଞ୍ଚଳବାସୀମାନେ ଏହି କାମର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରିବା, ନିର୍ମାଣ ସାମଗ୍ରୀର ଗୁଣବତ୍ତା ପରୀକ୍ଷା କରିବା ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ନିଆଳି ଠିକାଦାର ସଂଘ ସଭାପତି ଜୟନ୍ତ କୁମାର ରାୟ ଚେତାବନୀ ଦେଇଛନ୍ତି। ଏନେଇ ଯୋଗାଯୋଗ କରିଥିବାରୁ ଜଳସମ୍ପଦ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତ ରାୟ, ନିଆଳି ନିର୍ବାଚନ ମଣ୍ଡଳୀ ସଂଘ ଠିକାଦାର ସଂଘ ସଭାପତି।
ଆଜି ଗୋଟେ ସାଇଡକୁ ଆସିକି ତାଙ୍କର କାର୍ଯ୍ୟ ଚାଲିଥିଲା, ବନ୍ଦ କଲେ, କ'ଣ ଘଟଣା?
ନାଇଁ, କାର୍ଯ୍ୟ ଚାଲିଥିଲା, ବନ୍ଦ କରିନୁ। କାର୍ଯ୍ୟର ମାନ ଆମେ ତଦାରଖ ଏଠି କଲୁ ଯେ ଇଏ ଯେଉଁ କଣ୍ଟ୍ରାକ୍ଟର ବାବୁ, ଇଏ ବାରମ୍ବାର ସବୁ ଜାଗାରେ ଲେସ୍ରେ ଟେଣ୍ଡର ପକାଉଛନ୍ତି। ସଂଘ ତରଫରୁ ଡାକରା ଦିଆଯାଇଛି ସମସ୍ତେ ସିଡ୍ୟୁଲରେ ପକାଇବେ, କିନ୍ତୁ ଏ ବାରମ୍ବାର ଲେସ୍ରେ ପକାଉଛନ୍ତି। ପକେଇକିରି କାମ ନିମ୍ନମାନର କରୁଛନ୍ତି। କାମ ଆପଣମାନେ ତ ନିଜେ ଦେଖୁଛନ୍ତି, ସିମେଣ୍ଟ ଭାଗ ନାହିଁ, ୱାଲ୍ କେମିତି ବଙ୍କା ତଡ଼ା ହେଇଛି, PCC ନାହିଁ, ୱାଲ୍ ପଡ଼ୁଛି। ଆଉ ଇଏ ଟେଣ୍ଡର ହେଇଥିଲା ଫେବୃଆରୀ ମାସରେ, ଏଗ୍ରିମେଣ୍ଟ କରିଥିଲେ ଫେବୃଆରୀରୁ, ବର୍ତ୍ତମାନ ଜୁଲାଇ ମାସ ସରିବାକୁ ଆସିଲାଣି, ବର୍ତ୍ତମାନ ଇଏ କାମ ଆରମ୍ଭ କଲେ। ବର୍ଷା ଦିନେ କାମ କରିବାର କ'ଣ ଉଦ୍ଦେଶ୍ୟ ଆଙ୍କର?
ସଂଘ ତରଫ
ଆଉ 5-7 ଦିନ ଭିତରେ ପାଣି ଆସିବ, ବର୍ତ୍ତମାନ ଇଏ କାମ ଆରମ୍ଭ କଲେ। କେମିତି ପାଣି ଆସିଗଲେ ବିଲ୍ ଫିଲ୍ କରି ନେଇଯିବେ, ଇଏ ସେଇ ଉଦ୍ଦେଶ୍ୟରେ ଅଛନ୍ତି। ଏ ବିଷୟରେ ବିଶେଷ ଆପଣଙ୍କୁ ବି ଅଫିସ କୁ ଯିବେ, ଜଳସମ୍ପଦ ବିଭାଗ ଆପଣଙ୍କୁ ଉତ୍ତର ଦେବ କେମିତି ଆଲାଉ କରୁଛନ୍ତି ସେ ଜୁଲାଇ ମାସରେ କାମକୁ।
ସଂଘ ତରଫରୁ ଆପଣ ଏଇ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଥିଲେ?
ଆମେ ଜଣେଇ ଦେଇଛୁ ଯେ ଏଠିକି ଆସିବା ପୂର୍ବରୁ ତାଙ୍କୁ ଜଣେଇ ଦେଇଛୁ ଯେ ଏଭଳିଆ ବର୍ଷା ଦିନେ କେମିତି କାମ ଆରମ୍ଭ ହେଲା, କେମିତି ତାକୁ ପରମିସନ୍ ଦେଲେ, ସେ ଉତ୍ତର ସେ ଦେବେ।
ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ମହାପାତ୍ର, ନିଆଳି ନିର୍ବାଚନ ମଣ୍ଡଳୀ ଠିକାଦାର ସଂଘର ଜଣେ ସଦସ୍ୟ। ଆମେ ଆସିବାର ଏଠି କାରଣ ଥିଲା ଯେ ଏଠି ଯେଉଁ କାମଟି ହେଉଛି, ଅତି ନିମ୍ନସ୍ତର କାମ ହେଉଛି। ଏଠି ପାଣି ଥାଇକି ୱାଲରେ ମାନେ ସଣ୍ଟ୍ରିଂ ହେଉଛି, କାମ ହେଉଛି, 60 ମେଣ୍ଟାଲରେ କାମ ହେଉଛି। ତାପରକୁ ଏଠି ଯେଉଁ ଟାଇପ୍ର ନିମ୍ନସ୍ତର କାମ ହେଉଛି, ଏ ନିମ୍ନସ୍ତର କାମକୁ ଲେସ୍ରେ ପକାଇ କଣ୍ଟ୍ରାକ୍ଟ ଆସୋସିଏସନକୁ ବଦନାମ କରାହେଉଛି। ଯେଉଁ ନିମ୍ନସ୍ତର କାମ ହେଉଛି, ଆଜି କାମର ମାନ ରହୁନାହିଁ, ତା ଦ୍ୱାରା ସବୁ କଣ୍ଟ୍ରାକ୍ଟରଙ୍କୁ ଏଇଟା ବଦନାମ କରିବାର ଏଇଟା ଗୋଟେ ଉଦ୍ଦେଶ୍ୟ। ଯେଉଁ ପିଲାଟି ବାରମ୍ବାର ଲେସ୍ରେ ପକାଉଛି, ତାକୁ ଆମେ କହିଲା ପରେ ବି ସେ କାହାକୁ ଆସୋସିଏସନ୍ କଥା ମାନୁନାହିଁ। ସେ ବାରମ୍ବାର ଏକା ଜିଦିରେ ତାର ଲେସ୍ରେ ପକାଇ ନିମ୍ନସ୍ତର କାମ କରୁଛି। ଆମେ ତାକୁ ବନ୍ଦ କରିବା ପାଇଁ ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ ନିଷ୍ପତ୍ତି ନେଇଛୁ ଏବଂ ବନ୍ଦ କରିବା ପାଇଁ ଆସିଥିଲୁ।
ଆଗକୁ କ'ଣ ଦାବି ରହୁଛି ଆପଣଙ୍କର?
ଆଗକୁ ଦାବି ରହୁଛି ଯେ କାମ ଯଦି ସେ କରିବେ, ଅତି ଉନ୍ନତ ଧରଣର କାମ କରନ୍ତୁ। ଯାହା ତାଙ୍କର ଅଛି, ତାଙ୍କର ଏଷ୍ଟିମେଟ୍ରେ ଅଛି, ଏଷ୍ଟିମେଟ୍ ଅନୁଯାୟୀ କାମ କରନ୍ତୁ। ଅଧିକାରୀଙ୍କ ସହିତ ପରାମର୍ଶ କରି ଅଧିକାରୀ ଏଠି ଠିଆ ହେଇ କାମ କରାନ୍ତୁ। ଉଚିତ କାମ ହଉ, ଆମର କିଛି କହିବାର ନାହିଁ। ସୂର୍ଯ୍ୟକାନ୍ତ ପଟ୍ଟନାୟକ, କଣ୍ଟ୍ରାକ୍ଟର।